ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ, ଯାହାଫଳରେ ତାଙ୍କ ମନରେ ଯାହା ବି ସବୁ ପ୍ରଶ୍ନ ଗୁଡ଼ା ସବୁ ଅଛି ଆମର +3 4 ବର୍ଷକୁ ନେଇକି, ତ ତାଙ୍କର ସେଇ ପ୍ରଶ୍ନକୁ ମୁଁ ଦୂର କରିବା ପାଇଁ ଚେଷ୍ଟା କରିବି। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତ ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିବା ପାଇଁ ମୁଁ କହିବି। କାହିଁକି ନା ଯେତେବେଳେ ବି ବିଭିନ୍ନ ଅପଡ଼େଟ୍, ବିଭିନ୍ନ କ୍ଲାସ୍ ଯାହା ବି ସବୁ ଆମ ଚ୍ୟାନେଲ୍ ଏକ୍ଜାମ୍ ଷ୍ଟେସନରେ ହେଉଛି, ତାର ସର୍ବପ୍ରଥମେ ନୋଟିଫିକେସନ୍ ଯାଇକି ତମମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ତ ପ୍ରଥମେ ଆମେ ଆଜିର ଏଇ କ୍ଲାସ୍ଟିକୁ, ଆମେ ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ଠିକ୍ ଅଛି, ତ ପ୍ରଥମେ ଆମେ ଜାଣିବା ଏଇ ଯେଉଁ +3ରେ ଯେଉଁ 4 ବର୍ଷ ହେଲା, ଏଇ ନିଷ୍ପତ୍ତିଟି କାହାର? ଏହା କ'ଣ ଆମ ରାଜ୍ୟ ସରକାରଙ୍କ ନିଷ୍ପତ୍ତି? ନା, ଏହା ଆମ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ନୁହେଁ। ତ ଏ ହେଉଛି ୟୁଜିସିର ନିଷ୍ପତ୍ତି। କାହାର ନିଷ୍ପତ୍ତି? UGC। UGC ଅର୍ଥ କ'ଣ ନା ଆମର ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଗୋଟେ ଅଛି ଆମର ସେଣ୍ଟ୍ରାଲରେ, ଅଲ୍ ଓଭର ଇଣ୍ଡିଆରେ ସିଏ ଅଛି, ଯିଏକି ଅଲ୍ ଓଭର ଇଣ୍ଡିଆରେ ଯେତେ ବି ସବୁ ୟୁନିଭର୍ସିଟି ଅଛି ତାକୁ ସେ କଣ୍ଟ୍ରୋଲ କରୁଛି UGC। ତ ଏଇ ନିଷ୍ପତ୍ତିଟି ହେଉଛି ୟୁଜିସିର। ଏଇ ନିଷ୍ପତ୍ତିଟି ଲାଗୁ ହେଲେ ଏହା କେବଳ ଓଡ଼ିଶାରେ ନୁହେଁ, ଅଲ୍ ଓଭର ଇଣ୍ଡିଆରେ ଲାଗୁ କରାଯିବ UGC ତରଫରୁ। ଠିକ୍ ଅଛି, ତ ଏଇ ଯେଉଁ 4 ବର୍ଷ କୋର୍ସ କରିବାର ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ତାଙ୍କର ଯେଉଁ ନୂତନ ଶିକ୍ଷା ପଦ୍ଧତିରେ ଅନେକ ସାରା ସେମାନେ ପରିବର୍ତ୍ତନ ସେମାନେ ଆଣିବା ପାଇଁ ଚାହୁଁଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ମାନର ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି। ତ ସେମାନେ ଯାହାଫଳରେ ସେ କ'ଣ କଲେ ନା ସେ 4 ବର୍ଷ କଲେ। ତ ଏ ଭିତରେ ଅନେକ ପ୍ରକାର ଲାଭ ଅଛି, କିନ୍ତୁ କମ୍ ତାର କ୍ଷତି ଅଛି। ଠିକ୍ ଅଛି, ସେମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଇ ନିଷ୍ପତ୍ତି ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଅନେକ ଲାଭ ହେବ। ଆମେ ଯଦି ତାର ନେଗେଟିଭ୍ ପଏଣ୍ଟ ବା ତାର ଯଦି ମାଇନସ୍ ପଏଣ୍ଟ ଦେଖିବା, ତ ତାର ଖୁବ୍ ମାଇନସ୍ ପଏଣ୍ଟ ଅଛି। ପ୍ରଥମେ ଆମେ ତାର ମାଇନସ୍ ପଏଣ୍ଟ ବା ତାର ନେଗେଟିଭ୍ ପଏଣ୍ଟକୁ ପ୍ରଥମେ ଆମେ ଆଲୋଚନା କରିବା, ତାପରେ ତାର ସବୁ କ'ଣ ସବୁ ପ୍ଲସ୍ ପଏଣ୍ଟ ଅଛି ତାକୁ ଆମେ ଜାଣିବା। ଠିକ୍ ଅଛି, ତ ପ୍ରଥମେ ମାଇନସ୍ ପଏଣ୍ଟଟି ହେଉଛି କ'ଣ ନା ଯେତେବେଳେ ଆମେ 3 ବର୍ଷ ପରିବର୍ତ୍ତେ ଆମେ 4 ବର୍ଷ ପାଠଟି ଏଠି ପଢ଼ୁଛୁ, ଯେଉଁ ପିଲାମାନେ +3 ପରେ ବିଭିନ୍ନ +3 ରିଲେଟେଡ଼୍ ଯାହା ବି ସବୁ ଚାକିରି ପାଇଁ ସେମାନେ ପ୍ରିପାରେସନ୍ କରିବା ପାଇଁ ବାହାରିଥାନ୍ତି, ତ ସେଇଠି କ'ଣ ହୁଏ ନା ତାଙ୍କ ପାଇଁ ଏଠି ଗୋଟେ ବର୍ଷ ତାଙ୍କର ଏଠି ମାଇନସ୍ ହେଇଯିବ ବା ତାଙ୍କର ଏକ ବର୍ଷ ସେମାନେ କୌଣସି ଚାକିରି ପାଇଁ ପକାଇ ପାରିବେନି। ଯେମିତି +3 ପରେ ଅନେକ ଚାକିରି ଅଛି, ଯେମିତି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମୁଁ ଯଦି କହିବି, SI କଥା କହିବି ବା ଆମର RI କଥା କହିବି, କି ଏମିତି ଅନେକ ସାରା ପିଲାମାନେ ଥିବେ ଯେଉଁମାନେ କି ସିଭିଲ୍ ସର୍ଭିସେସ୍ ମାନେ OPSC UPSC ପାଇଁ ସେମାନେ ପ୍ରିପାରେସନ୍ କରୁଥିବେ। ତ ସେମାନେ ସେଠି କ'ଣ କରିବେ ନା ତାଙ୍କ ସେଠି ଗୋଟେ ବର୍ଷ ରହିଯିବ। ତା ଛଡ଼ା ଆଉ ଯଦି ଅଲଗା ଯଦି ଅନ୍ୟ କୌଣସି କାରଣ ମୁଁ ଯଦି କହିବି, ତାହେଲେ ସେମିତି କିଛି ଏମିତି କାରଣ ନାହିଁ ଯାହାକି ଏଇଟାର ମାଇନସ୍ ପଏଣ୍ଟ ହେବ। ଠିକ୍ ଅଛି, ତ ଆଉ ଅଲଗା ସବୁ କାରଣ ସେ ଯାହା ଗୋଟେ ସେଗୁଡ଼ା ସବୁ ଏତେ ବି ମାଇନେ ନାହିଁ। କେବଳ ଏଇଟା ଗୋଟେ ମେଜର ହେଉଛି କ'ଣ ନା ଯେଉଁମାନେ ଆମର କେବଳ ଗୋଟେ ବର୍ଷଟି ନଷ୍ଟ ହେବ, ସେମିତି ବି କିଛି ନାହିଁ। ଆହୁରି ତାର ପ୍ଲସ୍ ପଏଣ୍ଟ ଦେଖିବା ପାଇଁ ଗଲେ ପ୍ଲସ୍ ପଏଣ୍ଟ ବହୁତ। ତ ଏଠି ଆମେ ଏବେ ଡିସ୍କସନ୍ କରିବା ତାର ପ୍ଲସ୍ ପଏଣ୍ଟ କ'ଣ। ତାର ପ୍ଲସ୍ ପଏଣ୍ଟ ଗୁଡ଼ିକ ଏଇଟା ହେଉଛି କ'ଣ ନା ଯେତେବେଳେ ଗୋଟେ ପିଲା, ବର୍ତ୍ତମାନ କଥା ମୁଁ ଯଦି କହିବି ଯେ 3 ବର୍ଷୀୟ କଥା, ଯଦି ଗୋଟେ ପିଲା +3 ପଢ଼ୁଛୁ, ସିଏ ଫାର୍ଷ୍ଟ ଇୟର୍କୁ କମ୍ପ୍ଲିଟ୍ କରିଛି, ଅର୍ଥାତ୍ ଦୁଇଟି ସିଏ କ'ଣ ଦେଇଛି ନା ସିଏ ଦୁଇଟି ସେମିଷ୍ଟାର ଦେଇସାରିଛି, ପାସ୍ ମଧ୍ୟ କରିସାରିଛି। ତା ପରବର୍ତ୍ତୀ ସେମିଷ୍ଟାରକୁ ତାର ଅଲଗା କେଉଁଠି ଚାକିରି ହେଇଗଲା, କି ସେ ଚାକିରି ପାଇଁ ପଢ଼ିବ, କି ତାର ଫ୍ୟାମିଲି ପ୍ରୋବ୍ଲେମ୍, କି ଅନ୍ୟାନ୍ୟ ପ୍ରୋବ୍ଲେମ୍, ଅନେକ କିଛି ସାରା ପ୍ରୋବ୍ଲେମ୍ ପାଇଁ ସେ କ'ଣ କଲା ନା ସିଏ ସେଠି ଡ୍ରପ୍ ଆଉଟ୍ ହେଇଗଲା। ଠିକ୍ ଅଛି, ତ ଯାହାଫଳରେ ସେ ତା ରେଗୁଲାର କ୍ଲାସ୍କୁ କରିପାରିଲା ନାହିଁ। ତ ସେଇ କ୍ଷେତ୍ରରେ କ'ଣ କରୁଥିଲା ନା ତାଙ୍କୁ କମ୍ପ୍ଲିଟ୍ ତାକୁ ଗୋଟେ ସାର୍ଟିଫିକେଟ୍, ତାକୁ ସିଏ ଗ୍ରାଜୁଏସନ୍ କରିଛି ବୋଲି ତାକୁ କମ୍ପ୍ଲିଟ୍ ସାର୍ଟିଫିକେଟ୍ ମିଳୁନଥିଲା। ତ ଏଇ କ୍ଷେତ୍ରରେ କ'ଣ ହେବ ନା ଗୋଟେ ପିଲା ଯଦି ବର୍ଷେ ଯଦି ସାର୍ଟିଫିକେଟ୍, ବର୍ଷେ ଯଦି କୋର୍ସ ଯଦି କରିଥିବ, ତାହେଲେ ସେ ଏକ ବର୍ଷ କୋର୍ସ କରିଛି ବୋଲି ତାକୁ ଗୋଟେ ସାର୍ଟିଫିକେଟ୍ ଗୋଟେ ଦିଆଯିବ, ଯାହାକି ତା ପାଇଁ ବହୁତ କାମ ଦେବ। ଠିକ୍ ଅଛି, ଯଦି 2 ବର୍ଷ ଯଦି ଗୋଟେ ପିଲାକୁ ଯଦି ସାରୁଛି, ତ ଏଇ 2 ବର୍ଷକୁ ମଧ୍ୟ ତାକୁ ଗୋଟେ ସାର୍ଟିଫିକେଟ୍ ଦିଆଯିବ, ତାର ଡିପ୍ଲୋମା ସାର୍ଟିଫିକେଟ୍ ତାକୁ ଦିଆଯିବ। ଯଦି ସିଏ ନର୍ମାଲି 3 ବର୍ଷ ଯଦି ସେ କମ୍ପ୍ଲିଟ୍ କରୁଛୁ, ତାହେଲେ ତାକୁ କେବଳ କ'ଣ ନା ତାକୁ କେବଳ ସ୍ନାତକ ସାର୍ଟିଫିକେଟ୍ ଦିଆଯିବ, ଡିଗ୍ରୀ ସାର୍ଟିଫିକେଟ୍ ଦିଆଯିବ, ସେଟା ୱିଦାଉଟ୍ ଅନର୍ସରେ। ଏବଂ ଯେଉଁ ପିଲାମାନେ 4 ବର୍ଷ ଯଦି କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ତାଙ୍କୁ ଅନର୍ସ ସହିତ ତାଙ୍କୁ ସାର୍ଟିଫିକେଟ୍ ମିଳିବ।
ଠିକ୍ ଅଛି, 4 ବର୍ଷର ସାର୍ଟିଫିକେଟ୍ ତାଙ୍କୁ ମିଳିବ। ଏବଂ ଆହୁରି ଗୋଟେ ବହୁତ ଭଲ ସୁଯୋଗ, ଯେଉଁମାନେ କି ସେଇ ବିଷୟ ଉପରେ ସେମାନେ ଅଧିକ ରିସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କୁ ରିସର୍ଚ୍ଚ ପାଇଁ ଅପସନ୍ ମଧ୍ୟ ମିଳିବ। ଯଦି ସେମାନେ 6 ଗୋଟି ସେମିଷ୍ଟାର, ମାନେ 3 ବର୍ଷ ମଧ୍ୟରେ ଯେଉଁ 6ଟି ସେମିଷ୍ଟାର ହେଇଥିବ, ସେଇ 6ଟି ସେମିଷ୍ଟାର ଯଦି 75 ଶତକଡ଼ାରୁ ଯଦି ଅଧିକ ନମ୍ବର ସେମାନେ ରଖୁଛନ୍ତି, ତାହେଲେ ତାଙ୍କୁ କ'ଣ କରିବା ପାଇଁ ଦିଆଯିବ ନା ତାହେଲେ ତାଙ୍କୁ ରିସର୍ଚ୍ଚ କରିବା ପାଇଁ ଦିଆଯିବ। ତ ଯାହାଫଳରେ ସେ ରିସର୍ଚ୍ଚ ମଧ୍ୟ ସବଜେକ୍ଟ ନେଇପାରିବେ। ଏବଂ ଆଉ ଗୋଟେ ହେଉଛି ପ୍ଲସ୍ ପଏଣ୍ଟ ହେଉଛି ପିଲାମାନେ କ'ଣ ନା, ଯେଉଁ ପିଲାମାନେ 3 ବର୍ଷ ସାରିକି ଯେଉଁମାନେ +3 ସାରିବେ, ସେମାନେ 2 ବର୍ଷ ପିଜି କରିବେ, ଠିକ୍ ଅଛି। ଏବଂ ଯେଉଁମାନେ 4 ବର୍ଷ ସାରିବେ, ତ 4 ବର୍ଷ ପାଇଁ ସେମାନେ କେବଳ 1 ବର୍ଷ ପିଜି କରିବେ। ତ ଏଠି ଆମେ କହିପାରିବାନି ଯେ ଆମେ ଯେଉଁ 4 ବର୍ଷ +3 କରିବା, ପୁଣି 2 ବର୍ଷ ପୁଣି ପିଜି କରିବା, ତାହେଲେ ଆମର ଏଠି 6 ବର୍ଷ ଯିବ। 6 ବର୍ଷ ଜମା ଯିବନି। ଏଠି ଆମ 4 ବର୍ଷ ପିଜି କରିଛେ ମାନେ ଆମକୁ 1 ବର୍ଷ ମିଶିକି ସେଇ ତାହେଲେ 5 ବର୍ଷରେ ଆମର ୟୁଜି ପିଜି କମ୍ପ୍ଲିଟ୍ ହେବ। ଏଠି ବି ଯଦି ଆମେ 3 ବର୍ଷ ଯଦି ସାରୁଛେ, ତାହେଲେ ଏଠି ବି ଆମକୁ 2 ବର୍ଷ ଲାଗିବ, ଏଠି ବି ଆମର 5 ବର୍ଷରେ କମ୍ପ୍ଲିଟ୍ ହେଇଯିବ। ତ ଏହା ଫଳରେ ଏଠି ଯେଉଁ କରିଛନ୍ତି, ତ ଏହାର ଲକ୍ଷ୍ୟ କ'ଣ ନା ଯେଉଁ ଅନେକ ସବୁ ଯେଉଁ ଡ୍ରପ୍ ଆଉଟ୍ ପିଲାମାନେ ହେଉଛନ୍ତି, ତ ସେଇ ଡ୍ରପ୍ ଆଉଟ୍ ପିଲାମାନେ ଯେମିତି ନ ହେବେ, ତାଙ୍କ ପାଇଁ ବ୍ୟବସ୍ଥା କରାଯିବ। ମନେକର ଗୋଟେ ପିଲା ଏ ବର୍ଷ ଆଡ଼ମିସନ୍ ହେଇକି ସେ ବର୍ଷେ ପରେ ସେ ପାଠପଢ଼ା ଛାଡ଼ିଦେଲା, ତ ସେ ଯେଉଁ ବର୍ଷ ଠାରୁ ଆଡ଼ମିସନ୍ ହେଇଛି ତାର 7 ବର୍ଷ ପର୍ଯ୍ୟନ୍ତ ତାକୁ ସୁଯୋଗ ମିଳିବ। ସେ ସେଇ 3 ବର୍ଷ ଜାଗାରେ ତାକୁ 7 ବର୍ଷ ମିଳିବ। ସିଏ ସେଇ 7 ବର୍ଷ ମଧ୍ୟରେ ଆସିକି ତାକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। 7 ବର୍ଷ ପରେ ନୁହେଁ, ସେଇ 7 ବର୍ଷ ଭିତରେ ଆସିକି ତାକୁ ସେ ତାର ସେ ଯଦି ପିଜିଟିକୁ, ସରି, ତାର ଯେଉଁ ୟୁଜିଟିକୁ ସେ କମ୍ପ୍ଲିଟ୍ କରିପାରିବ, ଠିକ୍ ଅଛି। ତ ଅନେକ ସାରା ସୁଯୋଗ ଦେଇଛି ସରକାର। ଗୋଟେ ନିୟମ ଆଣୁଛନ୍ତି ମାନେ ତା ପଛରେ ଅନେକ ସାରା ରିସର୍ଚ୍ଚ କରୁଛନ୍ତି, ବଡ଼ ବଡ଼ ଲୋକମାନେ ସେଠି ଲାଗୁଛନ୍ତି। ତ ଏଇ ନିୟମ ଧୀରେ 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 ଆସୁଛି। ତ ଏ ରିଲେଟେଡ଼ ଆଜି ଟେଲିଗ୍ରାମ ଗ୍ରୁପରେ ମୁଁ ଗୋଟେ ପିଡିଏଫ୍ ଗୋଟେ ସେଣ୍ଡ କରିଛି, ଯେଉଁଟାକି ୟୁଜିସି ତରଫରୁ ଆମର ଗତକାଲି ସୋମବାର ଦିନ ଯେଉଁ ନୋଟିସ୍ ଆସିବା କଥା, ତ ସେ ନୋଟିସ୍ ଆସିସାରିଛି। ସମସ୍ତେ ଯାଇକି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ତାକୁ ଦେଖିପାରିବେ ଯେ ସବୁ କ'ଣ ଲେଖା ହେଇଛି। ତ ଧୀରେ ଧୀରେ ଏଗୁଡ଼ା ସବୁ ଡିକ୍ଲେୟାର ହେବ ଏବଂ ଅନେକ କିଛି କଥା ଆମେ ଜାଣିବା ପାଇଁ ପାଇବୁ ଆଗାମୀ ଦିନମାନଙ୍କରେ। ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆମେ ଯେଉଁ 4 ବର୍ଷର କୋର୍ସକୁ ନେଇକି ଆମେ କିଛି ଆଲୋଚନା ଆମର କିଛି କଲୁ, ଯାହାକି ଲାଭ ଏବଂ କ୍ଷତି ନେଇକି ଆମ ଟପିକ୍ଟି ଥିଲା, ଠିକ୍ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓରେ ତୁମେମାନେ କିଛି ଶିଖିବା ପାଇଁ ପାଇଥିବ। ତ ଏହିପରି ବିଭିନ୍ନ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆଜି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।